ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ରେଖା। ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି କେତେ ଗୁଡ଼ା କପଡ଼ା ଅଛି, ତାକୁ ଆଜି ମୋତେ ସବୁ ସଫା କରତେ ପଡ଼ିବ। ଆଜି ପୁରା ବେଡ଼୍ ଫାଙ୍କା। ମା ଏବେ ଓରିଆ ପାଇଁ ଖାଇବା ନେଉଛନ୍ତି। ସେ ସକାଳୁ ଏବେ ଚୁଡ଼ା ଦହି ଖାଇବ। ଖାଇସାରିଲା ପରେ ସନ୍ଧ୍ୟା ପୁଣି ଗାଧୁଆ ବେଳକୁ ଖାଇବ ହେଉଛି ଖିଚୁଡ଼ି। ଦେଖିପାରୁଥିବେ ସବୁ କେମିତି ପଡ଼ିଛି, ସବୁ ଅଳିଆ ହେଇକି। ଫ୍ରେଣ୍ଡସ୍, ରୋଷେଇ ଘରକୁ ଆସିଯାଇଛି। ଚାଲନ୍ତୁ, ରୋଷେଇ ଘରେ କ'ଣ ସବୁ ଅଳିଆ ହେଇକି ପଡ଼ିଛି, ମୁଁ ତାକୁ ଏବେ ଉଠେଇ ଦେଉଛି। ବାସନ ଫାସନ ସବୁ ଅଳିଆ ହେଇକି ପଡ଼ିଛି। ଫ୍ରେଣ୍ଡସ୍, ଏବେ ରୋଷେଇ ଘର ସରିଗଲା କାମ। ମୁଁ ଏବେ ଯାଉଛି ପରିବା କାଟିବି। ପରିବା କାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମଉସା ଆସିଥିଲେ, ବୋଇତାଳୁ ଫୁଲ ଆଣିଛନ୍ତି ଆପଣମାନଙ୍କୁ। ଫ୍ରେଣ୍ଡସ୍, ପୁଅ ଏବେ ମାର୍କେଟ ଯାଇଥିଲା। ମାର୍କେଟରୁ କ'ଣ ଖାଇଛ ବାବା ମାର୍କେଟରେ?
ବରା ଦିଟା, ଟିକେ ମଟର ତରକାରୀ ଆଉ ସସ୍।
ଓହୋ, ଆଉ ଏଇଟା କ'ଣ ନେଇକି ଆସିଲ? ସ୍ପାଇସ୍ ସସ୍।
ସ୍ପାଇସ୍।
ଏଇ ତମକୁ ଥଣ୍ଡା ହେଉଛି, ତମେ ଏଇ ସ୍ପାଇସ୍ ଅପ୍ ଆଣିଛ ପିଇବା ପାଇଁ?
ହଁ।
ତାହେଲେ ଦିଅ ଦିଅ ଟିକେ, ମୁଁ ଟିକେ ପିଇଦିଏ। ତାହେଲେ ହେଉଛି ବରା ଭଉଣୀ ଖାଇକି ଆସିଛ?
ହୁଁ।
ହଁ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଏ କହିଦେଲ।
ହାଇ ଫ୍ରେଣ୍ଡସ୍।
ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବୋଲି ସୁନା ଗେଲୁ ଆଉ ଧନ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ବୋଇତାଳୁ ଫୁଲ। ସେ ମଉସାଙ୍କ ପାଖରେ ମୁଁ ରଖିଥିଲି ଆଜି। ତାକୁ ସେ ଯେଉଁ ଅରୁଆ ଚାଉଳରେ ହେଉଛି ଭାଜିବି। ବଢ଼ିଆ ଲାଗୁଛି ଅରୁଆ ଚାଉଳରେ ଭାଜିଲା ବେଳକୁ। ଆପଣମାନେ ନିଶ୍ଚିତ ବି ଭାଜି ଖାଇପାରିବେ ଘରେ। ସେଇ ଚାଲିଛି। ଦେଖିପାରୁଥିବେ ତରକାରୀ କେତେ ଜୋରରେ ଫୁଟୁଛି। ଆଉ ଗୋଟେ ଚିକେନ୍ ତରକାରୀ କରୁଛି, ତାପରେ ଡାଲି ବସେଇଛି। ଆଉ ଏଇଟା ତ ବୋଇତାଳୁ ଫୁଲ ରଖିଛି, ତାକୁ କରିନାହିଁ ଏପର୍ଯ୍ୟନ୍ତ। ହେଉଛି ଗୋଟେ ମିକ୍ସ ତରକାରୀ। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ। ଆଜି ଗୋଟେ କୁଆଡ଼େ ଯିବାର ଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କେଉଁଠିକି ଯିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ କ'ଣ କରୁଛି ଦେଖିବା ଚାଲନ୍ତୁ। ଦୋଳି ଖେଳୁଛୁ ବାବା? ଦୋଳି ଖେଳୁଛୁ? କାହିଁକି, ରଜ କି? ଓହୋ, ମଜା ଲାଗୁଛି। ସୁଇଟି, ମିଷ୍ଟି, ସେଠି କ'ଣ କରୁଛୁ? ସାନ ମା ଆମର ବସିକି ଏଠି ପିତା ଗହମ ବନଉଛନ୍ତି। ସାନ ମା ଆମର ବୁଢ଼ୀ ହେଇଗଲେଣି ପୁରା, ଚୁଟି ସବୁ ପାଚିଗଲାଣି ସାନ ମାଙ୍କର। ସାନ ମା, କଲର୍ କରିଦେଉନ ଟିକେ। ଗୁଆ ଘିଅ ଗାଇଲ ଟିକେ, ଗୁଆ ଘିଅ, ଗୁଆ ଘିଅ ଟିକେ, ଗୁଆ ଘିଅ ଗାଅ, ଗୁଆ ଘିଅ ଗାଅ। ବଡ଼ ପାଟରେ, ବଡ଼ ପାଟରେ ଗୁଆ ଘିଅ। ହଁ, ବଡ଼ ପାଟରେ ଯେମିତି ଶୁଭିବ, ସମସ୍ତେ ଶୁଣିବେ ଗୁଆ ଘିଅଟା। ବଡ଼ ପାଟରେ ଶୁଭିଲାନି ମୋତେ, କୁହ ଆଉ ଟିକେ ବଡ଼ ପାଟରେ। ହଁ, କାହା ସହିତ ଗୁଆ ଘିଅ? ହଁ, କାହା ସହିତ ଗୁଆ ଘିଅ? ବଡ଼ ପାଟ ଗାଉନ, ପଡ଼ିଯିବ, ପଡ଼ିଯିବ, ବଡ଼ ପାଟ ଗାଅ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଛୋଟ ଛୁଆଟି ଗୁଆ ଘିଅ ଗୀତରେ ଭଲ ଗାଏ, କିନ୍ତୁ ବର୍ତ୍ତମାନ ଲାଜ କରୁଛି, ସେଥିପାଇଁ ଗାଉନାହିଁ। ମା ଆମର ଚୁଲିରେ ଭାତ ବସେଇଛନ୍ତି। କେତେ ଜୋରେ ଖରା ହେଉଛି ଏବେଠୁ, ବହୁତ ଜୋରେ ଖରା।
ପଳେଇଲା, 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 ଧର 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 ଧର। ପୁଅ ଏଠି ଦୋଳି ଖେଳୁଛି। ଏବେ ପୁଅର ରଜ। ଇଏ ହେଉଛି ଆମ ଘରର ହିରୋଇନ୍। ଆଇଁଷ ଯେଉଁଦିନ ହେବ, ସେ ତାର ମାନେ ଜାଣି ଯାଇଥିବ ଯେ କେଉଁଦିନ ହେବ, ସେ ଯାଇ ଆଗରୁ ଯାଇକି ସ୍ଲାବ୍ ଉପରେ ବସିଥିବ। ବିଲେଇକି ଦେଖିକି ଓରିଓ କେମିତି ହେଉଛି। ଏ ତ ସବୁ ତା ଛୁଆ। ଆମ ବିଲେଇ ନାଁ ହେଉଛି ଚାମେଲି, ଇଏ ହେଉଛି ଚିଙ୍ଗୁଡ଼ି, ହେଲା ଛୋଟି, ଆଉ ଗୋଟେ ତାର କାଳି ଛୁଆଟା କୁଆଡ଼େ ଯାଇଛି। ଏଇ କାଳି ମା ନାଁ ହେଲା ଚାମେଲି, ଗୋଟେ ହେଲା ଛୋଟି, ଗୋଟେ ହେଲା ଚିଙ୍ଗୁଡ଼ି, ଗୋଟେ ହେଲା କାଳି। ୟା ନାଁ ହେଲା ମିଷ୍ଟି। ପୁଅ ମୋତେ ଏବେ ଦୋଳିରେ ବସେଇ ଝୁଲଉଛି। ଧନ, ମରିଯିବି, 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 ମରିଯିବି। ଖେଳିବାକୁ ଯିବା ଚାଲ ମା ଭଉଣୀ ବଉଳ ଲୋ, କଣ ବେଳ ଉଛୁର ହେଲାଣି ବଉଳ ଆଲୋ ହେଇଗଲା।
ଝୁଲି ଦେ ମାମା ଟିକେ। ସେଇ ଗୀତଟା ଗାଉନି ଥରେ।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଇଲେକ୍ଟ୍ରି ମନ୍ଦିର ପାଇଁ ଇଲେକ୍ଟ୍ରି ଲାଇନ୍ ସବୁ ଆସିଯାଇଛି। ଇଏ ହେଉଛି ମୋର ଛୋଟ ଦିଅର, ସେ ବର୍ତ୍ତମାନ ସବୁ କାଢ଼ିକି ଦେଖୁଛି। ଦିଅର ବାବୁ, ଟିକେ ମୁହଁ ଦେଖାଅ। ଦିଅର ବାବୁ, ଟିକେ ତୁମ ମୁହଁ ଦେଖାଅ, ମୁହଁ ଦେଖାଅ ଦିଅର ବାବୁ। ଯେକୌଣସି ଜିନିଷ ଆସିବ, ପ୍ରଥମେ ଆମ ଛୋଟ ଦିଅର ସେ ଆଗେ ସବୁ କାଢ଼ିକି ସବୁ ଦେଖେଇବେ। ଇଏ ହେଉଛନ୍ତି ମେକାନିକାଲ, ଆଇଟିଆଇର ମେକାନିକାଲ ତାଙ୍କର ମାନେ ପାଠଟା, ସେଇଥିପାଇଁ ସେ ସବୁବେଳେ ଆଗେ ମେକାନିକାଲ ଜିନିଷ ଆଗେ ଦେଖିକି ସେ ଇଏ କରିବେ।